ଆଜି ମୁଁ ଆପଣମାନଙ୍କୁ ଯେଉଁ ଷ୍ଟୋରିଟା ଶୁଣେଇବି, ସେଇଟା ସତ୍ୟ ଘଟଣା ଉପରେ ଆଧାରିତ। ଆଉ ଆର ପଛରେ କ'ଣ ରହସ୍ୟ ରହିଛି, ଲୋକମାନଙ୍କୁ ଏବେ ବି ଜଣା ନାହିଁ। ଆଉ ଏଇ ଭିଡ଼ିଓଟା ପୁରା ଦେଖି ସାରିଲା ପରେ ଆପଣ ବି ମୋତେ ଭିଡ଼ିଓ ଶେଷରେ କମେଣ୍ଟ କରିକି ଜଣେଇବେ ଆ ବିଷୟରେ ଆପଣ କ'ଣ ଭାବୁଛନ୍ତି। ଏଇ ଘଟଣା ଘଟିଥିଲା ଚାଇନାରେ। ଦିନ ଥିଲା 14 ନଭେମ୍ବର 1995 ଆଉ ସମୟ ଥିଲା ରାତ୍ରିର ସମୟ। ଗୋଟେ ବସ୍ ଯାହାର ନମ୍ବର ଥିଲା 375, ସେ ୟାଙ୍ଗ ମିଙ୍ଗ ୟଙ୍ଗରୁ ଫ୍ରାଗ୍ରାଣ୍ଟ ହିଲ୍ସକୁ ଯାଉଥିଲା। ଆଉ ଏଇ ଯେଉଁ ବସ୍ ନମ୍ବର 375, ସେ ଗୋଟେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ଆଉ ଆପଣମାନେ ଜାଣିଥିବେ, ନଭେମ୍ବର ମାସ ମାନେ ସେଇଟା ଥିଲା ଶୀତ ଦିନ, ଯାହାଦ୍ୱାରା କି ରୋଡ଼ରେ ବହୁତ ସାରା କୁହୁଡ଼ି ପଡ଼ିଥିଲା। ଏତେ ଜୋର କୁହୁଡ଼ି ପଡ଼ିଥିଲା ଯେ ରାସ୍ତାଟା ଭଲ ଭାବରେ ଦେଖା ବି ଯାଉନଥିଲା। ପ୍ରଥମରୁ ବସ୍ରେ ବହୁତ ପ୍ୟାସେଞ୍ଜର ଥିଲେ, କିନ୍ତୁ ଧୀରେ ଧୀରେ ପ୍ୟାସେଞ୍ଜର ସବୁ ଓହ୍ଲେଇଗଲେ। ଏବେ ବସ୍ରେ ଥିଲେ କେବଳ ଜଣେ ଡ୍ରାଇଭର ଆଉ ଜଣେ କଣ୍ଡକ୍ଟର। ରାତି ପ୍ରାୟ ହେଇଥିଲା 2ଟା। ହଠାତ୍ ବସ୍ ଡ୍ରାଇଭର ଦେଖିଲା ଯେ ସମର ପ୍ୟାଲେସ୍ ପାଖରେ ଚାରିଜଣ ଲୋକ ଛିଡ଼ା ହେଇଛନ୍ତି। ତାଙ୍କ ଭିତରୁ ଜଣେ ଥିଲେ କପଲ, ଜଣେ ଥିଲା ବୁଢ଼ୀ ଲୋକ, ଆଉ ଜଣେ ଥିଲା 14ରୁ 15 ବର୍ଷର ଜଣେ ବାଳକ। ତାପରେ ସେ ବସ୍ ଡ୍ରାଇଭର ବସ୍ ରୋକିଲା ଆଉ ସେ ଚାରିଜଣ ସେ ବସ୍ରେ ଚଢ଼ିଗଲେ। ପୁରା ଜଙ୍ଗଲର ରାସ୍ତା ଥିଲା। ସେମାନେ ଯେତେବେଳେ ଯାଇକି ଗୋଟେ ଜାଗାରେ ପହଞ୍ଚିଲେ, ସେଠି 2ଟା ଟର୍ଣ୍ଣିଂ ପଏଣ୍ଟ ଆସିଲା। ତା ଭିତରୁ ଗୋଟେ ରାସ୍ତା ଥିଲା ଯୋଉ ରାସ୍ତାରେ ସେ ବସ୍ଟା ସବୁଦିନ ଯାଉଥିଲା, କିନ୍ତୁ ସେ ରାସ୍ତାରେ କୁହୁଡ଼ି ବହୁତ ଜୋର ପଡ଼ିଥିଲା। ସେଥିପାଇଁ କି ସେମାନେ ସମସ୍ତେ ମିଶିକି ଡିସାଇଡ୍ କଲେ ଯେ ଆମେ ଏ ରାସ୍ତାରେ ନ ଯାଇକି ଆମେ ଅଲ୍ଟରନେଟିଭ ରାସ୍ତାରେ ଯିବା। କିନ୍ତୁ ସେ କପଲ 2 ଜଣ କହିଲେ, ଆମକୁ ଏଠି ଓହ୍ଲେଇ ଦିଅ, କାରଣ ମାତ୍ର 100 ମିଟର ଚାଲିକି ଗଲେ ଆମ ଘର ପଡ଼ିବ, ସେଥିପାଇଁ କି ଆମେ ଏଠି ଓହ୍ଲେଇକି ଚାଲି ଚାଲିକି ଘରକୁ ପଳେଇବୁ। ଯାହାଦ୍ୱାରା କି ବସ୍ରୁ ସେମାନେ ଓହ୍ଲେଇକି ଚାଲି ଚାଲିକି ପଳେଇଲେ। ତାପରେ ବସ୍ଟି ତା ଅଲ୍ଟରନେଟିଭ ରୋଡରେ ପଳେଇଲା, ଯୋଉ ରୋଡରେ ଟିକେ କୁହୁଡ଼ି କମ୍ ଥିଲା। ଏବେ ବସ୍ରେ ଥିଲେ ଚାରି ଜଣ। ଗୋଟେ ହେଲା ଡ୍ରାଇଭର, ଗୋଟେ କଣ୍ଡକ୍ଟର, ଆଉ ଜଣେ ହେଲେ ବୃଦ୍ଧ ମହିଳା, ଆଉ ଜଣେ ହେଲା ସେ ଛୋଟ ବାଳକ। ପୁରା ସୁନସାନ ରୋଡ ଥାଏ, ଜଙ୍ଗଲ ରାସ୍ତା ଥାଏ। କେହି କାହା ସହିତ କଥା ହଉନଥାନ୍ତି, କାରଣ ତାଙ୍କ ଭିତରୁ କେହି କାହାକୁ ଚିହ୍ନି ନଥାନ୍ତି। ସମସ୍ତେ ଚୁପଚାପ ବସିଥାନ୍ତି ଆଉ ଝରକା ପଟେ ଅନେଇକି ବାହାରର ଦୃଶ୍ୟକୁ ଦେଖୁଥାନ୍ତି। କିଛି ବାଟ ସେମାନେ ଯାଇଛନ୍ତି, ହଠାତ୍ କ'ଣ ହେଲା ନା ଡ୍ରାଇଭର ଗାଡ଼ିର ବ୍ରେକ୍ ଲଗେଇଲା। ଯେତେବେଳେ ସେ ପିଲାଟା ପଚାରିଲା, ଏତେ ଅଧରାତିରେ ଗାଡ଼ି କ'ଣ ପାଇଁ ରୋକିଲ? ସେ ଡ୍ରାଇଭର କହିଲା, ଗାଡ଼ିକି ମୁଁ ସେମିତି ରୋକିନି, ଆଗରେ ଦେଖ ତିନି ଜଣ ଛିଡ଼ା ହେଇଛନ୍ତି, ଯେଉଁମାନେ କି ଗାଡ଼ି ରୋକିବା ପାଇଁ ଇସାରା କରୁଛନ୍ତି। ଯେହେତୁ ଗାଡ଼ି ରହିଲା, ସେ ତିନି ଜଣ ସେ ଗାଡ଼ିରେ ଚଢ଼ିଲେ। ଆଉ ସେ ବୁଢ଼ୀ ଲୋକଟା ତାଙ୍କୁ ଦେଖିକି ଟିକେ ସକ୍ ହେଇଗଲା, କାରଣ ସେମାନେ ଯୋଉ ପ୍ରକାର ଡ୍ରେସ୍ ପିନ୍ଧିଥିଲେ, ନର୍ମାଲ ଲୋକ ସେମିତି ଡ୍ରେସ୍ ପିନ୍ଧନ୍ତିନି। କାରଣ ସେମାନେ ଚାଇନାର ପୂର୍ବ କାଳରେ ଟ୍ରାଡିସନାଲ ଡ୍ରେସ୍ ଯୋଉ ସବୁ ଥିଲା, ସେ ସେଇ ଡ୍ରେସ୍ ପିନ୍ଧିଥିଲେ। ଆଉ ତା ସହିତ ସେ ଡ୍ରେସ୍ ବହୁତ ଚିରା ଫଟା ବି ଥିଲା। ଆଉ ତା ସହିତ ସେ ତିନି ଜଣଙ୍କ ଭିତରୁ ଦୁଇ ଜଣ ଦୁଇ ସାଇଡ୍ରେ ଥିଲେ, ଆଉ ମଝିରେ ଯୋଉ ଲୋକଟା ଥିଲା, ସେ ଦୁଇ ଜଣଙ୍କ କାନ୍ଧରେ ହାତ ପକେଇଥିଲା ଆଉ ତଳକୁ ମୁହଁ କରିକି ଆସୁଥିଲା। ମାନେ ମଝିରେ ଯୋଉ ଲୋକଟା ଥିଲା, ସେ ଚାଲିବା ଅବସ୍ଥାରେ ନଥିଲା। ତା ସାଇଡ୍ରେ ଯୋଉ ଦୁଇ ଲୋକ ଥିଲେ, ସେ ତାଙ୍କରି ସାହାରାରେ ଆସୁଥିଲା। ଆଉ ତାର ଚୁଟି ବହୁତ ବଡ଼ ବଡ଼ ଥିଲା, ଯାହାକି ତା ମୁହଁରେ ପଡ଼ିଥିଲା, ସେଥିପାଇଁ ତା ମୁହଁ ବି ଠିକରେ ଦେଖାଯାଉନଥିଲା। ତାପରେ ସେ ଯୋଉ ଗାଡ଼ିରେ ପିଲାଟା ଥିଲା, ସେ କଣ୍ଡକ୍ଟରକୁ ଯାଇକି ପଚାରିଲା, ଏମାନେ ଏମିତି କ'ଣ ପାଇଁ ଦେଖାଯାଉଛନ୍ତି? ସେ କଣ୍ଡକ୍ଟର କହିଲା, ମେ ବି ଏଠି ଯୋଉ ଗୋଟେ ଥିଏଟର ଅଛି, ସେମାନେ ସେଠି ପ୍ରାକ୍ଟିସ କରୁଥିବେ ଆଉ ସେଇ ଡ୍ରେସକୁ ଓହ୍ଲେଇ ନଥିବେ ଆଉ ସେଇ ଡ୍ରେସରେ ପଳେଇ ଆସିଥିବେ। ଏଇ କଥା ଶୁଣିକି ତ ପିଲାଟା ଶାନ୍ତ ହେଇଗଲା, କିନ୍ତୁ ସେ ବୁଢ଼ୀ ଲୋକର ଏମାନଙ୍କ ଉପରେ ବହୁତ ଡାଉଟ୍ ଥିଲା। ଯେହେତୁ ସେ ବୁଢ଼ୀ ଲୋକର ସେମାନଙ୍କ ଉପରେ ସକ୍ ବଢିଲା, ସେଥିପାଇଁ ସେ ତାଙ୍କ ଉପରେ ନଜର ରଖିବା ପାଇଁ କି ଲାଗିଲା। ତାପରେ ହଠାତ୍ କିଛି ବାଟ ଗଲା ପରେ ସେ ବୁଢ଼ୀ ଲୋକଟା ଚିତ୍କାର କରିକି ଉଠିଲା ଆଉ କହିଲା, ଆଗରେ ଯୋଉ ପିଲାଟା ବସିଛି ବା ଯୋଉ ଛୋଟ ପିଲାଟା, 14-15 ବର୍ଷର ଯୋଉ ପିଲାଟା ସେ ବସ୍ରେ ଟ୍ରାଭେଲ କରୁଥିଲା, କହିଲା, ଏଇ ପିଲାଟା ମୋ ପର୍ସକୁ ଚୋରି କରିଛି। ତାପରେ ସମସ୍ତେ ସକ୍ ହେଇଗଲେ। ବସ୍ କଣ୍ଡକ୍ଟର ଆଉ ବସ୍ ଡ୍ରାଇଭର ବି କହିଲେ, ସେ ଏତେ ଆଗରେ ବସିଛି, ସେ କେମିତି ଆପଣଙ୍କ ପର୍ସକୁ ଚୋରି କରିବ? କିନ୍ତୁ ସେ ବୁଢ଼ୀ ଲୋକ ଜମାରେ ବି ମାନିଲାନି। ସେ କହିଲା, ନାଇଁ, ମୋ ପର୍ସକୁ ଏଇ ଚୋରି କରିଛି। ତା ସହିତ ତାକୁ ଚାପୁଡ଼ା ବି ଲଗେଇଲା। ବସ୍ ଡ୍ରାଇଭର ଆଉ କଣ୍ଡକ୍ଟର ତାକୁ ଯେତେ ବୁଝେଇଲେ, ସେ ଜମାରେ ବି ବୁଝିଲାନି। କହିଲା, ମୁଁ ଆକୁ ନେଇକି ପୋଲିସ ଷ୍ଟେସନରେ ଦେବି। ତାପରେ ସେ ବୁଢ଼ୀଟା ବସ୍ ଡ୍ରାଇଭରକୁ ବସ୍ ରୋକିବା ପାଇଁ କହିଲା। ତାପରେ ସେ ବସ୍ ଡ୍ରାଇଭର ବାଧ୍ୟ ହେଇକି ସେ ବସ୍କୁ ରୋକିଲା ଆଉ ସେ ବୁଢ଼ୀ ଲୋକଟା ସେ ପିଲାଟିର କଲର ଧରିକି ଭିଡ଼ିକି ବସ୍ରୁ ବାହାର କରିଦେଲା। କହିଲା, ମୁଁ ଆକୁ ପୋଲିସ ଷ୍ଟେସନ ନେଇକି ହିଁ ଯିବି। ଯେତେବେଳେ ସେ ବସ୍ଟା ସେଠୁ ଚାଲିଗଲା, ସେ ପିଲାଟି ସେ ବୁଢ଼ୀ ଲୋକଙ୍କୁ ପଚାରିଲା, ମୁଁ ତ ଆପଣଙ୍କର ପର୍ସ ଜମାରେ ବି ଚୋରି କରିନି, ଆପଣ ମୋ ନାଁରେ ମିଛ ଏମିତି କ'ଣ ପାଇଁ କହିଲେ? ଆଉ ତା ସହିତ ସେ ପିଲାଟି ମନରେ ଡର ବି ଥିଲା, କାରଣ ତାକୁ ଲାଗୁଥିଲା ସେ ବୁଢ଼ୀ ଲୋକଟା ତାକୁ ଏବେ ପୋଲିସ ଷ୍ଟେସନକୁ ନେଇକି ଯିବ। କିନ୍ତୁ ସେ ବୁଢ଼ୀ ଲୋକଟା କହିଲା, ଚିନ୍ତା କରିବାର କିଛି ନାହିଁ କି ଡରିବାର କିଛି ନାହିଁ, ମୁଁ ତମକୁ ମିଛରେ କହିଲି ତମେ ମୋ ପର୍ସ ଚୋରି କରିଛ ବୋଲି। ଏକଥା ଶୁଣିକି ପିଲାଟି ସକ୍ ହେଇଗଲା ଆଉ ପଚାରିଲା, ତମେ ଏମିତି କ'ଣ ପାଇଁ କଲ? ତାପରେ ସେ ବୁଢ଼ୀ ଲୋକଟା ଯାହା କହିଲା, ଆପଣମାନେ ବି ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ତାପରେ ସେ ବୁଢ଼ୀ ଲୋକଟା କହିଲା, ମୋତେ ସେ ତିନି ଜଣଙ୍କ ଉପରେ ପୂର୍ବରୁ ହିଁ ଡାଉଟ୍ ଥିଲା, ସେଥିପାଇଁ କି ମୁଁ ତାଙ୍କ ଉପରେ ନଜର ବନେଇକି ରଖିଥିଲି। ଆଉ କିଛି ବାଟ ଗଲା ପରେ ମୁଁ ଯେତେବେଳେ ସେ ତିନି ଜଣଙ୍କ ଗୋଡ଼କୁ ଲକ୍ଷ୍ୟ କଲି, ସେ ତିନି ଜଣଙ୍କ ଭିତରୁ କାହାର ବି ଗୋଡ଼ ନଥିଲା। ଆଉ ଯେତେବେଳେ କିଛି ସମୟ ପରେ ଝରକା ପଟେ ଟିକେ ପବନ ଆସିଲା ଆଉ ମଝିରେ ଯୋଉ ଲୋକଟା ବସିଥିଲା, ତାର ଲମ୍ବା ଲମ୍ବା ଚୁଟି ଥିଲା, ତା ଚୁଟି ଯେତେବେଳେ ଉଡ଼ିଲା ମୁଁ ଦେଖିଲି, ତାର ମୁହଁ ବଦଳରେ ଖାଲି ହାଡ଼ ଥିଲା ଆଉ ହାଡ଼ ଉପରେ ମାଂସ ଥିଲା, ନା ତାର କାନ ଥିଲା, ନା ତାର ନାକ ଥିଲା, ନା ତାର ପାଟି ଥିଲା। ଆଉ ସେତେବେଳେ ହିଁ ମୁଁ ଜାଣିଗଲି ଏମାନେ ମଣିଷ ନୁହନ୍ତି। ସେଥିପାଇଁ କି ତାର କବଳରୁ ଆମ ଦି ଜଣଙ୍କୁ ରକ୍ଷା କରିବା ପାଇଁ ମୁଁ ଏମିତି ନାଟକ କଲି। ସେଇଠୁ ସେ ପିଲାଟି କହିଲା, ଯଦି ତାଙ୍କ କବଳରୁ ଆମେ ଦି ଜଣ ବଞ୍ଚିଗଲେ, କିନ୍ତୁ ସେ ଡ୍ରାଇଭର ଆଉ କଣ୍ଡକ୍ଟରଙ୍କର କ'ଣ ହବ? ସେ ତିନି ଜଣ ତ ସେ ଡ୍ରାଇଭର ଆଉ କଣ୍ଡକ୍ଟରକୁ ମାରିଦେବେ। ଆମକୁ ଯାଇକି ଜଲ୍ଦି ପୋଲିସ ଷ୍ଟେସନରେ ଜଣେଇବା ପାଇଁ ପଡ଼ିବ। ତାପରେ ସେ ଦି ଜଣ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଲେ ଆଉ ଏସବୁ କଥା ସବୁ ଜଣେଇଲେ। କିନ୍ତୁ ଚାଇନାର ପୋଲିସ ଏସବୁ କଥାକୁ ବିଶ୍ୱାସ କଲେନି ଆଉ ସେ ବୁଢ଼ୀ ଆଉ ସେ ଛୋଟ ପିଲାକୁ ତାଙ୍କ ଘରକୁ ପଠେଇଦେଲେ ରେଷ୍ଟ କରିବା ପାଇଁ। କିନ୍ତୁ ଯେତେବେଳେ 15 ତାରିଖ ବେଳକୁ ଖବର ପ୍ରସାରଣ ହେଲା, ବସ୍ ନମ୍ବର 375 ଯେଉଁଟା 14 ତାରିଖ ରାତିରୁ ବାହାରିଥିଲା, ସେ ଏପର୍ଯ୍ୟନ୍ତ ତା ଗନ୍ତବ୍ୟସ୍ଥଳରେ ପହଞ୍ଚି ନାହିଁ। ସେତେବେଳେ ଯାଇକି ପୋଲିସକୁ ସେ ବୁଢ଼ୀ ଲୋକର କଥା ମନେ ପଡ଼ିଲା। ଯେହେତୁ ବସ୍ଟା ଫ୍ରାଗ୍ରାଣ୍ଟ ହିଲ୍ସ ପାଖକୁ ଯାଉଥିଲା, ପୋଲିସ ମାନେ ଯାଇକି ସେଠି ଚେକ୍ କଲେ, କିନ୍ତୁ ସେଠି ବସ୍ଟା ନଥିଲା। ତାପରେ ସେମାନେ ଆସି ସିସିଟିଭି କ୍ୟାମେରା ବି ଚେକ୍ କଲେ, କିନ୍ତୁ ସିସିଟିଭି କ୍ୟାମେରାରେ ସେ ବୁଢ଼ୀ ଲୋକ ଆଉ ସେ ପିଲାଟା ଯେଉଁଠି ଓହ୍ଲେଇଥିଲେ ସେଇ ପର୍ଯ୍ୟନ୍ତର ସିସିଟିଭି ଫୁଟେଜ ଥିଲା, ତାର ଆଗକୁ ସିସିଟିଭି ଫୁଟେଜ ହିଁ ନଥିଲା। ଏମିତି ସେମାନେ ବହୁତ ଇନଭେଷ୍ଟିଗେସନ କଲେ, ତଥାପି ସେମାନଙ୍କୁ କିଛି ଉତ୍ତର ମିଳିଲାନି। କିନ୍ତୁ ତା ପରଦିନ 16 ତାରିଖକୁ ଖବର ମିଳିଲା ଯେ ଏଇ ଯେଉଁ ବସ୍ଟା ଗୋଟେ ପାଣି ତଳେ ମିଳିଛି। ଯେତେବେଳେ ପୋଲିସ ମାନେ ଭଲସେ ବୁଝିଲେ, ସେମାନେ ଜାଣିବା ପାଇଁ ପାଇଲେ ଯେଉଁ ବସ୍ଟା ମିଳିଛି ସେ ଫ୍ରାଗ୍ରାଣ୍ଟ ହିଲ୍ ପାଖରେ ମିଳିନି, ସେ ଫ୍ରାଗ୍ରାଣ୍ଟ ହିଲ୍ସ ଠାରୁ 100 କିଲୋମିଟର ଦୂରରେ ଗୋଟେ ନଦୀ ଭିତରେ ମିଳିଛି। ସେଥିପାଇଁ କି ସମସ୍ତେ ସକ୍ ହେଇଗଲେ, କାରଣ ସେ ଗାଡ଼ିରେ ଯେତିକି ତେଲ ଥିବ ସେ କେବଳ ଫ୍ରାଗ୍ରାଣ୍ଟ ହିଲ୍ସ ପାଖକୁ ହିଁ ଯାଇପାରିବ। ତା ସହିତ ବାଟରେ ବି କୋଉଠି ଅଏଲ ଟ୍ୟାଙ୍କ ବି ନାହିଁ, ଆଉ ଏତେ ଦୂରକୁ 100 କିଲୋମିଟର ଦୂରରେ ବସ୍ଟା ଯାଇକି କେମିତି ବୁଡ଼ିଲା? ତାପରେ ପୋଲିସର ସହାୟତାରେ ବସ୍କୁ ବାହାରକୁ ଅଣାଗଲା ଆଉ ବସ୍ ଭିତରୁ ଯାହା ମିଳିଲା ଆପଣ ବି ଶୁଣିଲେ ସକ୍ ହେଇଯିବେ। ବସ୍ ଭିତରୁ ମିଳିଲା ତିନିଟା ଡେଡ୍ ବଡି। ଗୋଟେ ଥିଲା ସେ ଡ୍ରାଇଭରର, ଗୋଟେ ଥିଲା କଣ୍ଡକ୍ଟରର, ଆଉ ଗୋଟେ ଥିଲା ସେ ଯୋଉ ମଝିରେ ଯୋଉ ଲୋକଟା ସେ ଦି ଜଣ ତାକୁ ଧରିକି ଆଣିଥିଲେ ତାର। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଯୋଉ ଡେଡ୍ ବଡି ଥିଲା ସେ 2 ଦିନର ଡେଡ୍ ବଡି ବିଲକୁଲ ବି ନଥିଲା। ସେ ଯେମିତି ଲାଗୁଥିଲା ଗୋଟେ ମାସ କିମ୍ବା 2 ମାସର ଡେଡ୍ ବଡି, କାରଣ ସେ ଡେଡ୍ ବଡି ପୁରା ସଢ଼ି ଯାଇଥିଲା। ଯଦି 2 ଦିନର ମୃତ ଶରୀର ହେଇଥାନ୍ତା, ପାଣି ଭିତରେ ବି ବୁଡ଼ିକି ଥିଲା, ତାହେଲେ ସେ ଶରୀର ପୁରାପୁରି ଫ୍ରେଶ୍ ଥାନ୍ତା, ଏତେ ମାତ୍ରାରେ କେବେ ବି ସେ ଶରୀର ସଢ଼ି ନଥାନ୍ତା। ତାପରେ ଯେତେବେଳେ ତାଙ୍କର ଡାଉଟ୍ ହେଲା, ବସ୍ର ଟାଙ୍କିରେ ଏତେ ତେଲ କେମିତି ଆସିଲା ଯେ ସେ 100 କିଲୋମିଟର ଦୂରକୁ ଆସିଲା? ଯେତେବେଳେ ସେମାନେ ଯାଇକି ବସ୍ର ତେଲ ଟାଙ୍କିକି ଚେକ୍ କଲେ, ସେମାନେ ତେଲ ଟାଙ୍କିରେ ତେଲ ବଦଳରେ ମଣିଷର ରକ୍ତ ପାଇଲେ। ସେଥିପାଇଁ କି ଏଇଟା ହେଉଛି ଗୋଟେ ଚାଇନାର ଅନସଲ୍ଭଡ ମିଷ୍ଟ୍ରି ଷ୍ଟୋରି, କାରଣ ଏଇ ଷ୍ଟୋରିରେ ଲୋକମାନଙ୍କ ମନରେ କେତେଟା ପ୍ରଶ୍ନ ଉଙ୍କି ମାରେ। ପ୍ରଥମ ପ୍ରଶ୍ନ ହେଉଛି, ଯଦି 2 ଦିନ ତଳେ ବସ୍ ବୁଡ଼ିଥିଲା, ତାହେଲେ ଯୋଉ ଡେଡ୍ ବଡିରେ ଏତେ ମାତ୍ରାରେ ସଢ଼ିଲା କେମିତି? ସେକେଣ୍ଡ ପ୍ରଶ୍ନ ହେଉଛି, ବସ୍ଟା ଫ୍ରାଗ୍ରାଣ୍ଟ ହିଲ୍ସ ଠାରୁ 100 କିଲୋମିଟର ଦୂରକୁ କେମିତି ଗଲା? ତୃତୀୟ ପ୍ରଶ୍ନ ହେଉଛି, ତେଲ ଟାଙ୍କିରେ ତେଲ ବଦଳରେ ବ୍ଲଡ କୋଉଠି ଆସିଲା? ଚତୁର୍ଥ ପ୍ରଶ୍ନ ହେଉଛି, ସିସିଟିଭିରେ ଯୋଉ ଯାଇ ସେ ବୁଢ଼ୀ ଲୋକ ଆଉ ସେ ପିଲାଟା ବସ୍ରୁ ଓହ୍ଲେଇଲେ ସେଇ ଯାଇ କାହିଁକି ଫୁଟେଜ ଅଛି, ଆଉ ଆଗକୁ ତାର ଫୁଟେଜ କୁଆଡ଼େ ଗଲା? ପଞ୍ଚମରେ ସବୁଠାରୁ ବଡ଼ ପ୍ରଶ୍ନ, ଯୋଉ ଦି ଜଣ ସେ ମଝି ଲୋକଟାକୁ ଧରିକି ଆଣିଥିଲେ ସେ ଦି ଜଣ କିଏ? ଆଉ ଯଦି ସେମାନେ ମଣିଷ ଥିଲେ, ତାଙ୍କର ଡେଡ୍ ବଡି ସେ ବସ୍ରୁ କାହିଁ ମିଳିଲାନି? ଏଇ ମିଷ୍ଟ୍ରିକି ସଲ୍ଭ କରିବା ପାଇଁ ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି। ଯେମିତିକି କିଛି ଲୋକ କୁହନ୍ତି ଏମାନେ ବୋଧେ ବସ୍ ଦୁର୍ଘଟଣାରେ ବହୁତ ଆଗରୁ ମରିଯାଇଥିଲେ, ଆଉ ଯେହେତୁ ୟାଙ୍କର ଆତ୍ମା ଶାନ୍ତି ପାଇନଥିଲା, ସେଥିପାଇଁ କି ଏ ବସ୍ଟା ସବୁଦିନେ ସେଇ ରୁଟ୍ରେ ଯିବା ଆସିବା କରେ ଆଉ ଲୋକମାନଙ୍କୁ ନେଇକି ତାର ଶିକାର ବନାଏ। ଆଉ ସେକେଣ୍ଡ ଷ୍ଟୋରି ଯୋଉଟା ଲୋକମାନେ କୁହନ୍ତି, ଥରେ କ'ଣ ହେଇଥିଲା, ଦି ଜଣ ଲୋକ ତାଙ୍କର ସାଙ୍ଗର ଦେହ ଯେହେତୁ ଖରାପ ଥିଲା, ତାକୁ ଧରିକି ଅପେକ୍ଷା କରିଥିଲେ ବସ୍ ପାଇଁ। ଯେହେତୁ ବହୁତ ରାତି ହେଇଯାଇଥିଲା, ବସ୍ଟା ଯେତେବେଳେ ଆସିଲା, ସେ ବସ୍ ଡ୍ରାଇଭର ସେ ବସ୍କୁ ସେଠି ରୋକିଲା ନାହିଁ। ଆଉ ସେ ବସ୍ ଡ୍ରାଇଭର ଭାବିଲା ଏତେ ରାତିରେ ଏମାନେ କିଏ ହେଇଥିବେ, ସେଥିପାଇଁ କି ଡରରେ ସେ ବସ୍ଟାକୁ ତାଙ୍କ ଉପରେ ଚଢ଼େଇ ଦେଲା, ଯାହାଦ୍ୱାରା ସେ ଦି ଜଣ ଲୋକ ମରିଗଲେ। କିନ୍ତୁ ସେ ଯେଉଁ ମଝି ଲୋକଟା ଯାହାର ଦେହ ଖରାପ ଥିଲା, ତା ଉପରେ ବସ୍ ଚଢ଼ି ନଥିଲା। ଯେହେତୁ ତା ଦେହ ଖରାପ ଥିଲା, ସେ ସେଠି ପଡ଼ି ପଡ଼ିକି ବି ମରିଗଲା। ଯାହାଦ୍ୱାରା କି ସେ ତିନି ଜଣ ସବୁ ରାତିରେ ଯେତେ ବସ୍ ଆଉ ଡ୍ରାଇଭର ଥାଆନ୍ତି, ତାଙ୍କୁ ସେମାନେ ମାରିବା ପାଇଁ ଚେଷ୍ଟା କରନ୍ତି। ଏଇଟା ଗୋଟେ ସତ ଘଟଣା ଥିଲା, ଯାହାର ନାଁ ହେଉଛି ବସ୍ ନମ୍ବର 375। ତାହେଲେ ଆପଣମାନେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ ଆପଣ ଆ ବିଷୟରେ କ'ଣ ଭାବୁଛନ୍ତି ବୋଲି। ରହୁଛି, ଜୟ ଜଗନ୍ନାଥ।